ପେଟ୍ରୋଲ ଏବଂ ଡିଜେଲ ଦର କମିବ। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା, ଡିଜେଲ 7 ଟଙ୍କା ଶସ୍ତା ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଘୋଷଣା କରିଛନ୍ତି। ତେବେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପରେ ଗତ ମାର୍ଚ୍ଚ 22ରୁ ଲଗାତାର 15ରୁ ଅଧିକ ଥର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଥିଲା। ସେପଟେ ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ପିଛା ମିଳିବ 200 ଟଙ୍କାର ରିହାତି। ଏହି ରିହାତି ବାର୍ଷିକ 12ଟି ସିଲିଣ୍ଡର ପାଇଁ ଉଦ୍ଦିଷ୍ଟ। ଏନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିଭଳି ଲୁହା ଏବଂ ଇସ୍ପାତ ପାଇଁ ହ୍ରାସ ପାଇଛି ଉତ୍ପାଦ ଶୁଳ୍କ। ସେଭଳି ଇସ୍ପାତ ସାମଗ୍ରୀ ଉପରେ ଲାଗୁ ହୋଇଛି ରପ୍ତାନୀ ଶୁଳ୍କ।
ଏ ଗୋଟେ ବଡ଼ ଚାଲବାଜି କାରବାର। ଚତୁରତାର ସହିତ କେନ୍ଦ୍ର ସରକାର ଏକ ବଢ଼େଇ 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 ଯାଉଛନ୍ତି ଏବଂ କିଛି କମେଇ ଦେଉଛନ୍ତି। ସେ ଏଇଟା ହେଉଛି ଗୋଟେ ମାଙ୍କଡ଼ର ଗଛ ଚଢ଼ା ଅଙ୍କ ଭଳିଆ ଜିନିଷ। ସୋ କିନ୍ତୁ କମିକି ତଳକୁ ଯେତେବେଳେ ଖସିକି ଆସୁଛି, ତାହା ମଧ୍ୟ ଲୋକଙ୍କୁ ବାଧୁଛି। 14 ମସିହାରେ ଆସିବା ପୂର୍ବରୁ, ସରକାରକୁ ଆସିବା ପୂର୍ବରୁ 13 ମସିହାରେ ଯେଉଁ ରେଟ୍ ଥିଲା, ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ ବଢ଼ିକି ଥିବା ସତ୍ତ୍ୱେ ସେଇ ରେଟ୍କୁ ଯେଉଁଦିନ ଆସିବେ, ଆମେ ଜାଣିବା ଲୋକଙ୍କ ପ୍ରତି ତାଙ୍କର ଦରଦ ଅଛି।
ସରକାର ଯେଉଁ ହିସାବରେ ମାନେ ଛୋଟିଆ ମୋଟିଆ କରି 60 ପଇସା, 100 ଟଙ୍କାଟା 2 ଟଙ୍କା 1.5 ଟଙ୍କା କରି ବଢ଼େଇଛନ୍ତି, ବଢ଼େଇ ବଢ଼େଇ ଯାଉଛନ୍ତି, ଲୋକଙ୍କୁ ଧୀରେ ଧୀରେ ବଢ଼େଇକିରି ମାନେ ମହୁ ଚଖଉଛନ୍ତି। ତାପରେ 7 ଟଙ୍କା କାଟି ଦେଉଛନ୍ତି। ଫେର ସେଇ ମାସେ 2 ମାସରେ ସେ 15 ଟଙ୍କା ବଢ଼ଉଛନ୍ତି, ଫେର 3 ଟଙ୍କା କାଟୁଛନ୍ତି। ଏଇଭଳି କରି ଗନି ଗରିବଙ୍କୁ ଖାଲି ମାରଣା ନୀତି ବିନା ଆଉ ସରକାରଙ୍କର ଆଉ କିଛି ନାହିଁ।
ସାଧାରଣ ଲୋକ ବହୁତ ହୀନସ୍ତା, ମାନେ ଏତେ କଣ୍ଟିନ୍ୟୁ 30 ଦିନ 40 ଦିନ ଯେଉଁ ମାତ୍ରାରେ ବଢ଼ିଲା ପରେ ଥରେ କମେଇଲେ କ'ଣ ହେବ? ତ ସେଥିପାଇଁ ଗୋଟେ ଫିକ୍ସ ମାର୍ଜିନ୍ କରନ୍ତୁ। ଆପଣ ଦେଖନ୍ତୁ, ଇଣ୍ଡିଆ ଅପେକ୍ଷା ଅନ୍ୟ କଣ୍ଟ୍ରିରେ ବି ବହୁତ ମାନେ କମ୍ ରେଟ୍ରେ ମାନେ ପେଟ୍ରୋଲ ଲୋକ ୟୁଜ୍ କରୁଛନ୍ତି। କିନ୍ତୁ ଇଣ୍ଡିଆରେ ଏତେ ଆମେ ସବୁ ଟ୍ୟାକ୍ସ ଦେଇକି ଏତେ ସବୁ ହେଇକିରି ବି ଜିନିଷ ବହୁତ ମାନେ ଏମିତି ଜିନିଷ ଯେ ମାନେ ସାଧାରଣ ଲୋକ, ଷ୍ଟୁଡେଣ୍ଟ ବହୁତ ହଇରାଣ ହେଉଛନ୍ତି।
ଦେଖ, 8-9 ଟଙ୍କା କମେଇଛନ୍ତି ଠିକ୍ ଅଛି, କିନ୍ତୁ ବଟ୍ ସବୁଦିନ ତ ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଛି। ଫେର ଆଉ ଥରେ କାଲି ବଢ଼ିବ। ଆଜି 4 ଟଙ୍କା କମିଥିଲେ କାଲି ବଢ଼ି ବଢ଼ି ଚାଲିବ। ସେଇ ତ ରେଟ୍ ସମାନ ହେଇଗଲା ନା। 100 ତଳକୁ ଆସିଲେ ଗୋଟେ ଇମାଜିନ୍ ଯେ ଲୋକମାନେ ଠିକ୍ ହିସାବରେ ଚଳିପାରିବେ, ଗାଡ଼ି ଇଏ କରିପାରିବେ, ମ୍ୟାନେଜ୍ କରିପାରିବେ।
ତେଲ ରେଟ୍ ବଢ଼ିଲା ମାନେ ସବୁ ଜିନିଷ ରେଟ୍ ବଢ଼ୁଛି, ଯାହାଫଳରେ ଅତି ଯେଉଁ ଲୋକମାନେ, ଗରିବ ଲୋକମାନେ, ସେମାନେ ବହୁତ ହଇରାଣ ହେଉଛନ୍ତି। ଆଉ କେନ୍ଦ୍ର ସରକାର ୟା ଉପରେ ବିଚାର କରିବା କଥା ଆଉ 100 ଟଙ୍କା ତଳକୁ ଟିକେ ହେଲେ ବେଟର ହେଇଥାନ୍ତା।